ଓଡ଼ିଶା ଆସିବେ ଦୁଇ ଜାତୀୟ ଦଳର ମୁଖିଆ। ଏପ୍ରିଲରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଉ ଜୁନରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। 2019 ସାଧାରଣ ନିର୍ବାଚନ ପୂର୍ବରୁ ଭୋଟ ଷ୍ଟ୍ରାଟେଜି ପାଇଁ ଦୁଇ ଲିଡରଙ୍କ ଗସ୍ତକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ସୂଚନା ମିଳିଛି, ରାହୁଲଙ୍କ ଗସ୍ତ ପୂର୍ବରୁ ନୂଆ ପିସିସି ଟିମ୍ ଗଠନ କରିପାରନ୍ତି ପ୍ରସାଦ। ଦୁଇ ବିରୋଧୀଙ୍କର ଏହି ଗେମ୍ ପ୍ଲାନ୍କୁ କିନ୍ତୁ ହାଲକା ଭାବରେ ନେଇଛି ବିଜେଡି।
ଏପ୍ରିଲରେ ଗ୍ରୀଷ୍ମ ତାତିକୁ ବଳିଯିବ ରାଜନୈତିକ ତାତି, କାରଣ ଆରମ୍ଭ ହୋଇଯିବ 19 ମହାସମର ପାଇଁ କ୍ଷେତ୍ର ପ୍ରସ୍ତୁତି। ଏପ୍ରିଲ 4 ଓ 5 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଶାହଙ୍କ ପାଇଁ ରାଜ୍ୟ ବିଜେପି ଶିବିର ଏବେଠାରୁ ଚଳଚଞ୍ଚଳ। 4 ତାରିଖରେ ଭବାନୀପାଟଣାରେ ଶାହ କରିବେ ଜନସଭା, ଆଉ 5 ତାରିଖରେ ବଲାଙ୍ଗୀରରେ ଯୁବ ସମାବେଶରେ ଦେବେ ଉଦ୍ବୋଧନ। ରାଜ୍ୟ ବିଜେପିର ମିଶନ 120କୁ ସଫଳ କରିବ ଶାହଙ୍କ ଏ ଗସ୍ତ।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କର ଆସନ୍ତା ଏପ୍ରିଲ ମାସ 4 ଏବଂ 5, 4 ତାରିଖରେ ଭବାନୀପାଟଣାରେ ଜନସମାବେଶ ହେବ ଏବଂ 5 ତାରିଖରେ ପଶ୍ଚିମ ଓଡ଼ିଶାର ନୂଆ ଓଡ଼ିଶା ଗଢ଼ିବାର ସଂକଳ୍ପ ନେବା ପାଇଁ ଯୁବ ସମାଜ ସମାବେଶ ହେବ ବଲାଙ୍ଗୀରରେ, ସେଥିରେ ମଧ୍ୟ ଅମିତ ଶାହ ଯୋଗ ଦେବେ।
କଂଗ୍ରେସ ବି ପଡ଼ିନି ପଛରେ। ରାଜ୍ୟ ଶାଖାକୁ ସଜାଡ଼ି ସଞ୍ଜୀବନୀ ଭରିବା ପାଇଁ ଜୁନରେ ଆସିବେ ରାହୁଲ ଗାନ୍ଧୀ। ସଭାପତି ଦାୟିତ୍ୱ ନେବା ପରେ ଏହା ହେବ ରାହୁଲଙ୍କ ପ୍ରଥମ ଓଡ଼ିଶା ଗସ୍ତ। ଭୁବନେଶ୍ୱରରେ ମହାସମାବେଶ କରିବେ ରାହୁଲ। ଦିଲ୍ଲୀ ମହାଅଧିବେଶନ ପରେ ଏବେ ଆକ୍ଟିଭ ମୋଡ୍ରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ସୂଚନା ମିଳୁଛି, ରାହୁଲଙ୍କ ଗସ୍ତ ପୂର୍ବରୁ 35 ଜଣଙ୍କୁ ନେଇ ଟିମ୍ ଗଠନ କରିବେ ପ୍ରସାଦ। ପିସିସି ନୂଆ ଟିମ୍ରେ 5 ଜଣ ଉପସଭାପତି, 10 ସାଧାରଣ ସମ୍ପାଦକ, 20 ଜଣ ରାଜ୍ୟ ସମ୍ପାଦକ ରହିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ସେ ପିସିସି ଗଠନ କରିବାକୁ ଯାଉଛନ୍ତି, ୱାର୍କିଂ କମିଟି। ମୁଁ ଭାବୁଛି ସବୁ ଶ୍ରେଣୀୟ ଲୋକଙ୍କୁ ସେ ନେବେ। ରାହୁଲ ଗାନ୍ଧୀକି ଆମେ କହିଛୁ ଜୁନ୍ ଆସିବା ପାଇଁ, ସେ ହଁ କରିଛନ୍ତି। ଭୁବନେଶ୍ୱର ଗୋଟେ ବଢ଼ିଆ ମିଟିଂ କରିବା। ରାହୁଲ ଗାନ୍ଧୀଙ୍କର ଯେଉଁ ଅଭିଭାଷଣ, ଯେଉଁ ସୁନ୍ଦର ଭାଷଣ, ଯୁବକମାନଙ୍କ ପ୍ରତି, ଯୁବତୀମାନଙ୍କ ପ୍ରତି ତାଙ୍କର ଆକୃଷ୍ଟ ଭାଷଣ ଶୁଣିବା ଖୁବ୍ ଭଲ ହେବ।
ମୋର ମନେ ଅଛି, ଯେତେବେଳେ ଏଇ ଟିମ୍ ତିଆରି ହେଇଥିଲା ମୁଁ ସେତେବେଳେ କହିଥିଲି ଯେ ବହୁ ଲୋକରେ ମୂଷା ମରେନି। ବର୍ତ୍ତମାନ ତାହେଲେ ସେଇଠିକି ସେ ଫେରି ଆସୁଛନ୍ତି, ଛୋଟ ଟିମ୍ ବନେଇବାକୁ ଚେଷ୍ଟା କରୁଛନ୍ତି, ଭଲ, ସ୍ୱାଗତ ଯୋଗ୍ୟ। କହିଲି ପରା, ଯଦି ଛୋଟ ଟିମ୍ କରିକି କମିଟିକି କାର୍ଯ୍ୟଦକ୍ଷ କରିବେ, ସଂଗଠନକୁ ମଜବୁତ କରିବେ, ତାହେଲେ ଏହା ସ୍ୱାଗତ ଯୋଗ୍ୟ।
ଦୁଇ ବିରୋଧୀଙ୍କ ଆଗୁଆ ସଜବାଜକୁ ହସରେ ଉଡ଼ାଇଛି ବିଜେଡି। କହିଛି ବିଜେପୁର ବିଜୟ ଜନମତକୁ ସ୍ପଷ୍ଟ କରିସାରିଛି।
ଭାରତୀୟ ଜନତା ପାର୍ଟି ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଆଣିବେ ଏବଂ ତାଙ୍କର ରାଜନୈତିକ କାର୍ଯ୍ୟକ୍ରମ କରିବେ, ଏଥିରେ ବିଜୁ ଜନତା ଦଳର କିଛି କହିବାର ନାହିଁ। କିନ୍ତୁ 120+ ବିଷୟରେ ଭାରତୀୟ ଜନତା ପାର୍ଟି କହୁଛି, ତାର ସାମୟିକ ସୂଚନା ଅଲରେଡି ବିଜେପୁର ବାଇ ଇଲେକ୍ସନ ଅଲରେଡି ଦେଇସାରିଛି। ଯେଉଁ ପ୍ରକାର ଭାବରେ ବିଜେପୁର ବାଇ ଇଲେକ୍ସନରେ ସେମାନେ ପରାସ୍ତ ହେଇଥିଲେ ଏବଂ ବିଜେପୁରର ସ୍ୱାଭିମାନୀ ଜନତା ତାଙ୍କୁ ପରାସ୍ତ କରିଥିଲେ, ଆଗାମୀ ଦିନମାନଙ୍କରେ 2019 ନିର୍ବାଚନରେ ବି ଓଡ଼ିଶାର ଜନସାଧାରଣ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ।
ପୂର୍ବାଞ୍ଚଳକୁ ଫୋକସ୍ କରିଥିବା ବିଜେପି ଏଥର ଓଡ଼ିଶା ପାଇଁ ପ୍ରସ୍ତୁତ କରିବ ସ୍ୱତନ୍ତ୍ର ଷ୍ଟ୍ରାଟେଜି। ସେଥିପାଇଁ ଶାହଙ୍କ ସୂତ୍ର ପାଇବାକୁ ଉତ୍ସାହିତ ରହିଛି ରାଜ୍ୟ ବିଜେପି। ଆଉ ସେପଟେ ରାହୁଲଙ୍କ ନୂଆ ଅବତାର ରାଜ୍ୟ କଂଗ୍ରେସକୁ ଆଗ୍ରେସିଭ ମୋଡକୁ ଆଣିବ ବୋଲି ହେଉଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଶିବାନନ୍ଦ ଦାସ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।